ପ୍ରମାଣ ଦରକାର ନାହିଁ। ଆପଣମାନଙ୍କ କଥା ରଖିକି ମୁଁ ଆଜି ଭିଡ଼ିଓଟା ସୁଟ୍ କରିବି। ଦେଖନ୍ତୁ ଟାଇମ୍, ନାଇଁ ତ ନିଦଟା ଭାଙ୍ଗିଲା। ଦେଖନ୍ତୁ ଟାଇମ୍ ଦେଖନ୍ତୁ, ଘର ପାଖରେ ହେଉଥିଲା, ଏଇଠି ଦୁଆର ମୋ ପାଖରେ ହେଉଥିଲା। ଯାହା ହବ ଦେଖାଯିବ। ମା ତାରିଣୀ। ଜୟ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଜୟ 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 ଜୟ। ମା ତାରିଣୀ। ବାଡ଼ିଆଡ଼େ କ'ଣ କଲା, କିନ୍ତୁ ଯିବାକୁ ଡର ଲାଗୁଛି ସେପଟକୁ। ଦେଖୁଥିବେ, ଟ୍ୟୁବୱେଲ୍ ପାଖରେ କେହି ବି ନାହାନ୍ତି। ଟ୍ୟୁବୱେଲ୍ଟା ଦେଖିଲେ କେମିତି ଆବାଜ ହେଲା। ଟ୍ୟୁବୱେଲ୍ ପାଖରେ କେହି ବି ନାହାନ୍ତି। ଟ୍ୟୁବୱେଲ୍ଟାକୁ କିଏ ଗୋଟେ ମୋଡ଼ିଲା ତ ଶୁଭୁଛି କି ନାହିଁ ମୁଁ ଜାଣିନି ଆପଣମାନଙ୍କୁ। ଗଛ ଗୁଡ଼ା ହଲୁଛି ଦେଖ। ଭିଡ଼ିଓଟି ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି?
ମୁଁ ରାତି 3ଟା, 3:30, 2ଟା, 2:30, 3ଟା ଭିତରେ କି 3:30, ମୁଁ ଯେଉଁ ଟାଇମ୍ ଦେଖିଥିଲି, ମୁଁ ସେ ଭିଡ଼ିଓରେ ନା ଭିଡ଼ିଓ ପାଇଁ ମୁଁ ଏକୁଟିଆ, ମୋ ଝିଅ ପୁଣି ଶୋଇ, ତୁମେ ଜାଣିଥିବ, ମୁଁ ଏକୁଟିଆ ବାହାରକୁ ଯାଇ ଏମିତି ଭିଡ଼ିଓ କରିପାରିବି? ସେପଟେ ପୁରା ଅନ୍ଧାର, ମାନେ କେମିତି ବନେଇ ପାରିବ? ମୁଁ ମାନେ ଭ୍ୟୁ ପାଇଁ କ'ଣ ପାଗଳ ହେଇଯିବି ନା କ'ଣ କରିଦେବି? ଏତିକି ମାନେ ମିଛ, ମାନେ ଏତେ ବଡ଼ ରିସ୍କ ନେଇକି ମୁଁ ଏତେ ରାତିରେ ମୁଁ କରିବି? ଯଦି ତୁମମାନଙ୍କୁ ସେଇଟା ଲାଗୁଛି ମୁଁ କରିବି, ତାହେଲେ ଆଉ ମୁଁ କ'ଣଟା କହିପାରିବି? ଯେହେତୁ ଆପଣଙ୍କୁ ସାଉଣ୍ଡଟା ଶୁଭୁନଥିଲା, ସେଇଥିପାଇଁ ଆପଣ ମିଛ କହୁଥିଲେ କିଛି ଜଣ। ସେଇଥିପାଇଁ ମୁଁ ଗୋଟେ ଆଜି ରାତିରେ ସେଥିପାଇଁ ରିସ୍କ ନେଇକି ଯାଇକି ଗଲି, ବନେଇଲି। ଯାହା ହେବ ଦେଖାଯିବ କହି ଠାକୁରଙ୍କୁ ଡାକି ଡାକି ଯାଇଥିଲି। ଆଉ ଯେତେବେଳେ ଅଧିକ ବଡ଼ ସାଉଣ୍ଡ ହେଲା, ମୋତେ ମାନେ ନିଜକୁ ଗୋଟେ ଇଏ ହେଇଗଲା। ମୁଁ ଡରୁଥାଏ, ଭିଡ଼ିଓ ବି କରୁଥାଏ, ତଥାପି ଅତିରିକ୍ତ ଯେତେବେଳେ ମୁଁ ନ ସମ୍ଭାଳି ପାରିଲି, ମୁଁ ସେଠୁ ପଳେଇ ଆସିଲି। ତ ଏବେ ଆପଣ ମତାମତ ନିହାତି ଦେବେ। ରହୁଛି, ନମସ୍କାର।